କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ଦୁର୍ଘଟଣାରେ ପାଠୁଆ ପୁଅକୁ ହରାଇବା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ପରିବାର। କଟକ ଆଠଗଡ଼ ମେଡିକାଲରେ ଶୋକାକୁଳ ପରିବେଶ। ଦେଶ ଯେତେବେଳେ ଆଜି ସାଧାରଣତନ୍ତ୍ର ଦିବସ ପାଳୁଥିଲା, ସେତେବେଳେ କିନ୍ତୁ ସବୁ ଖୁସି ଏଠି ପାଣି ଫୋଟକା ଭଳି ମିଳେଇ ଯାଇଥିଲା। ଦୁର୍ଘଟଣାରେ ଜଣେ ଛାତ୍ରର ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ମୃତ ଛାତ୍ର ହେଲେ କଟକ ବାଙ୍କୀ ମାଳବିହାରୀପୁର ହାଇସ୍କୁଲର ଦଶମ ଶ୍ରେଣୀର ସୌମ୍ୟରଞ୍ଜନ ବେହେରା। ସ୍କୁଲରୁ ପରେଡ୍ ଗ୍ରାଉଣ୍ଡକୁ ଯିବାବେଳେ ପିକଅପ୍ ଭ୍ୟାନ୍ ଓଲଟି ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାରେ ଡ୍ରାଇଭର ସମେତ 25ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। 12 ଜଣଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଥିବା ବେଳେ 7 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି।
ଆମେ ପ୍ୟାରେଡ୍ କରିବାକୁ ଯାଉଥିଲୁ ସରଣ୍ଡା କଲେଜ ପଡ଼ିଆ। ଆମେ ସବୁ ବର୍ଷ ଯାଉ, ଭଲରେ ଯାଉ, ଠିକରେ ଯାଉ, କିନ୍ତୁ ଏ ବର୍ଷ ଡ୍ରାଇଭରଟା ମଦ ପିଇକି ଯାଇଥିଲା ଯେ ସେ ଜୋରେ ସ୍ପିଡ଼ରେ ଗାଡ଼ି ନେଇଗଲା। ଆମେ ତାକୁ ମନା କରୁଛୁ ସ୍ଲୋ ସ୍ଲୋ ଚଲା, ହେଲେ ସେ ସ୍ପିଡ଼ରେ ନେଇଗଲେ।
ପିକଅପ୍ରେ ପଠାଉଛନ୍ତି, ସାର୍ମାନେ କେହି ଯାଇନାହାନ୍ତି। ସାର୍ଙ୍କର ସବୁ ଯାକ ଅବହେଳା। ପରିବା ଗାଡ଼ିରେ ପଠାଉଛନ୍ତି, ଗାଡ଼ି ଲେଉଟିକି ପିଲାଙ୍କର ଜଣେ ପିଲା ଏକ୍ସପାୟାର, ଆମର ଭଣଜା, ମୋ ସାଙ୍ଗର ଭଣଜା, ସେ ଚାଲିଗଲା। ଆଉ ସବୁ କଟକ ସାର୍ ମାନେ ଟୋଟାଲ ଅବହେଳାଙ୍କ ଯୋଗୁଁ ଆଜି ପିଲାଙ୍କର ଜୀବନ ଗଲା।
ଜଣଙ୍କର ଡେଥ୍ ହେଇଛି, ଆଉ 2 ଜଣ ପିଲାଙ୍କର ଆମର ଏଇଠି 15 ଜଣଙ୍କର ଏକ୍ସରେ ହେଇଛି, ଡିଜିଟାଲ ଏକ୍ସରେ। ସେଇଥିରୁ 2 ଜଣଙ୍କର ଜଣାପଡ଼ିଛି, ଜଣଙ୍କର କ୍ଲାଭିକଲ ଫ୍ରାକ୍ଚର ହେଇଛି ଆଉ ଜଣଙ୍କର ରିଷ୍ଟ ଫ୍ରାକ୍ଚର ହେଇଛି। କିନ୍ତୁ ଯେଉଁମାନଙ୍କର ଫ୍ରାକ୍ଚର ହେଇଛି ସେମାନଙ୍କର କଣ୍ଡିସନ ଭଲ ଅଛି, ଆଉ ଅନ୍ୟ ସମସ୍ତେ ପ୍ରାୟ ଭଲ ଅଛନ୍ତି।
ସମୟ ସକାଳ ପ୍ରାୟ 7:40। ବାଙ୍କୀ ମାଳବିହାରୀପୁର ହାଇସ୍କୁଲରୁ ପିଲାଙ୍କୁ ନେଇ ସରଣ୍ଡା ପରେଡ୍ ଗ୍ରାଉଣ୍ଡକୁ ଯାଉଥିଲା ପିକଅପ୍ ଭ୍ୟାନ୍। ଭ୍ୟାନ୍ରେ ଥିଲେ ପ୍ରାୟ 30 ଜଣ ଛାତ୍ରଛାତ୍ରୀ। ଆଉ ଏହି ସମୟରେ ବାଙ୍କୀ ଅଂଶୁପା ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ପିକଅପ୍ ଭ୍ୟାନ୍। ଭ୍ୟାନ୍ରୁ ଏଣେତେଣେ ଛିଟିକି ପଡ଼ିଥିଲେ ପିଲାମାନେ। ପରେ ସ୍ଥାନୀୟ ବାସିନ୍ଦା ଆହତ ପିଲାଙ୍କୁ ଉଦ୍ଧାର କରି ଆଠଗଡ଼ ମେଡିକାଲ ନେଇଥିଲେ। ମାତ୍ର ଆଠଗଡ଼ରୁ କଟକ ସ୍ଥାନାନ୍ତର ବେଳେ ଜଣେ ଛାତ୍ରର ମୃତ୍ୟୁ ଘଟିଛି। ଅନ୍ୟପଟେ ଏ ଘଟଣାରେ ମାଳବିହାରୀପୁର ହାଇସ୍କୁଲ ପ୍ରଧାନ ଶିକ୍ଷକ କାହ୍ନୁଚରଣ ସାହୁଙ୍କୁ ସସ୍ପେଣ୍ଡ କରାଯାଇଛି। କିଭଳି ସ୍ଥିତିରେ ଦୁର୍ଘଟଣା ଘଟିଲା ତାର ତଦନ୍ତ ଚାଲିଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣଶିକ୍ଷା ସଚିବ କହିଛନ୍ତି।
ସବୁ ବର୍ତ୍ତମାନ ଇନକ୍ୱାରି କରାଯାଉଛି और ଯେଉଁମାନେ ବି ପଛରେ ଯାହାର ବି ଭୁଲ ଅଛି ୟା ଯେଉଁମାନେ ବି ଦୋଷୀ ଅଛନ୍ତି, ସମସ୍ତଙ୍କ ଅଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଜିଲ୍ଲାପାଳଙ୍କ ଲେଭେଲରୁ ଗୋଟେ ଇନକ୍ୱାରି କରାଯିବ ଏ ଘଟଣା ବିଷୟରେ ଏବଂ ହେଡ଼ମାଷ୍ଟର ସସ୍ପେନ୍ସନ୍ କରାହେଇଛି। ଅନୁକମ୍ପା ରାଶି ବିଭାଗ ତରଫରୁ 30,000 ଟଙ୍କା ଯେଉଁମାନେ ଇଞ୍ଜର୍ଡ ହେଇଛନ୍ତି, 2 ଲକ୍ଷ ଟଙ୍କା ଯେ ଜଣେ ପିଲା ତାର ଜୀବନ ହରେଇଦେଲା ତାଙ୍କ ପରିବାର ପାଇଁ। ଆଉ ଇନକ୍ୱାରି ଅନୁସାରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା।
ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହ ମୃତ ଛାତ୍ରଙ୍କ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୃତ ଛାତ୍ରଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କା ଏବଂ ଶିକ୍ଷା ବିଭାଗ ତରଫରୁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଆହତଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ସହ କଟକରୁ ଦେବାଶିଷ ମହାନ୍ତି ଏବଂ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।